ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଏତେ ସମୟ ହେଲାଣି, ଗୋଟେ ଲୋକ ସମୟ ଦେଇଥିଲା ଆସିବା ପାଇଁ, ଏପର୍ଯ୍ୟନ୍ତ ଦେଖା ନାହିଁ। ମୋର ଗୋଟେ କାମ ଥିଲା, ଯାଆନ୍ତି, କ'ଣ କରିବ ମଣିଷ।
ଆଜ୍ଞା ନମସ୍କାର।
ନମସ୍କାର। ଅୟ ନନା।
ଆଜ୍ଞା।
ଆପଣ ମୋତେ କେତେବେଳେ ସମୟ ଥିଲା ଆସିବେ ବୋଲି? ଆପଣ ପରା କୃଷି ପ୍ରତିନିଧି, ଏମିତି ସମୟରେ ଯଦି ଆସିବେ କ'ଣ ହବ? ହଉ ହଉ, ବସନ୍ତୁ ବସନ୍ତୁ।
ଆଜ୍ଞା।
ବସନ୍ତୁ।
ଆଜ୍ଞା, ସେ କଥା ଆଜ୍ଞା କ'ଣ କି ଟିକେ ସମସ୍ୟା ହେଇଗଲା, ନହେଲେ ମୁଁ ଠିକଣା ଜାଗାରେ ପହଞ୍ଚି ଯାଇଥାନ୍ତି, ଠିକ୍ ସମୟରେ ପହଞ୍ଚିଥାନ୍ତି।
ବସନ୍ତୁ ବସନ୍ତୁ।
ସେ କଥା କ'ଣ କି ଆଜ୍ଞା, ଆମେ ଯେଉଁ ବାଦାମ ଚାଷ କରୁଛୁ, ଏତେ ଘାସ ଆଜ୍ଞା ସେ ବାଦାମ ଜମି ଗୁଡ଼ାକରେ ହେଇଯାଇଛି। ମୁଁ ଗୋଟେ ଲୋକକୁ ଡାକିଥିଲି ଯେ ଆମର ଯେଉଁ ଘାସ ମାରିବା ପାଇଁ ସ୍ପ୍ରେ କରିବାକୁ, ସେଇଟା ଆସିବା ଡେରି କଲା, ବୁଝିଲେ କି? ଏବେ ତାକୁ କାମରେ ଲଗେଇ ଦେଇଛି, ସେ ବୋଧେ ମାରୁଥିବ କି ମାରି ସାରିବଣି, ଆମେ ଏତେଗୁଡ଼ା ବାଟ ଆସିଲେଣି ତ।
ସାଙ୍ଗେ ସାଙ୍ଗେ ଫୋନ କରି ମନା କରନ୍ତୁ, ସେ ପକେଇଛି ନା ନାଇଁ ବୁଝନ୍ତୁ ଆଗେ। ସବୁ ସାରି ସାରିବଣି, ତାପରେ ନିୟମ କାନୁନ ଅଛି, ତାର ପଦ୍ଧତି ଅଲଗା ଅଛି, ସେଗୁଡ଼ା ବୁଝିବେ ନା ମୋଠୁ ଆଉ।
ହ୍ୟାଲୋ, ଏ ପଞ୍ଚୁ କହୁଛ? ଏ ପଞ୍ଚୁ, ଆରେ ଆରେ ଆରେ, ଘାସ ଔଷଧ ମାରି ସାରିଲୁ ନା ମାରିନୁ? କାଇଁ ନୋଜଲ ଖରାପ ହେଇଗଲା? ଉଫ୍, ଭଗବାନ ବଞ୍ଚେଇଦେଲେ, ତାର ନୋଜଲ ଖରାପ ହେଇଯାଇଛି।
ବହୁତ ବଢିଆ ହେଇଛି।
ଆଜ୍ଞା?
ତାକୁ ବନ୍ଦ କରିଥାନ୍ତୁ, ମୁଁ କହିସାରିଲା ପରେ।
ମାର ନା, ମାର ନା, ମାର ନା, ବନ୍ଦ କର, ବନ୍ଦ କର, ତୁ ପଳା ଘରକୁ। ତୁ ମୁଁ ଗଲେ ମାନେ ଏଠୁ ଗଲେ ତୋ ସାଥିରେ କଥା ହେବି।
କହିଲେ ପକେଇବ।
ହଁ, ହଉ ହଉ ହଉ, ମୁଁ ରହୁଛି, ରହ, ହଉ ହଉ। ବଞ୍ଚେଇଦେଲେ ତାର ନୋଜଲ ଖରାପ।
ବଞ୍ଚି ଭଲ ହେଇଛି। ଏବେ ଶୁଣନ୍ତୁ, ବାଦାମରେ ଆମେ ବର୍ତ୍ତମାନ ଦେଖିବା, ଆମର ଦୁଇ ପ୍ରକାର ମୁଖ୍ୟତଃ ଆମେ ଘାସମରା ଔଷଧ ପକାଉଛନ୍ତି ଫସଲରେ। ଗୋଟେ ହେଉଛନ୍ତି ପ୍ରାଗ ତୃଣକୁମାରୀ। ତୃଣକୁମାରୀ ସେ ଘାସମରାକୁ ଆମେ ତୃଣକୁମାରୀ କହୁଛୁ।
ତୃଣ।
ପ୍ରାଗ ତୃଣ ମାନେ ଘାସ ଉଠିବା ପୂର୍ବରୁ ଆପଣ ପକେଇଦେବେ ମାଟିରେ।
ପୂର୍ବରୁ।
ପୂର୍ବରୁ ମଞ୍ଜି ଲଗେଇଲେ ତା 2-3 ଦିନ ଭିତରେ ଘାସମରା ଔଷଧ ପକେଇଦେଲେ। 2-3 ଦିନ ପକେଇଦେଲେ ମାଟି ଉପରେ ଯେଉଁ ସରୁ ସରୁ ଘାସ ମଞ୍ଜି ଗୁଡ଼ିଏ ପଡ଼ିଛି, ଯେଉଁ ଉଠେ, ଏଇ ଦୁବ ଜାତୀୟ କୁହନ୍ତୁ, ଏକ ବର୍ଷିକ ସତ୍ୟାନାଶ।
ସତ୍ୟାନାଶ।
ସେ 20-25 ଦିନ ପର୍ଯ୍ୟନ୍ତ ଆଉ ଘାସ ଉଠିବନି, କିନ୍ତୁ ଫସଲକୁ କିଛି କ୍ଷତି କରିବନି। କିନ୍ତୁ ସେ ଘାସ ମରା ଔଷଧ ଆପଣ ଜାଣିବାକୁ ପଡ଼ିବ କ'ଣ କ'ଣ ନା, ସେଥିରେ ବର୍ତ୍ତମାନ ଆମର ମୁଁ ଗୋଟିଏ ଦୁଇଟି ଔଷଧ ଆପଣଙ୍କୁ କହୁଛି, ଆପଣ ଚାଷୀ ଭାଇମାନଙ୍କୁ କହିପାରିବେ। ଗୋଟିଏ ବଜାରରେ ଆପଣ ମିଳୁଛି ପେଣ୍ଡିମିଥାଲିନ୍ ତରଳ ଔଷଧ, ଘାସ ଔଷଧ ତରଳ ଔଷଧଟି ଗୋଟିଏ ଏକରକୁ 1 ଲିଟର। ଆମେ ସାଧାରଣ ଭାବରେ ଯଦି ପାଣିରେ ପକେଇ ଗୋଳେଇକିରି ପକେଇବା, ତାମାନେ ଆମେ 200 ଲିଟର ପାଣି ଦରକାର ପଡ଼ିବ ଗୋଟେ ଏକରକୁ। ଆମର ସବୁ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ନାପସାକ୍ ସ୍ପ୍ରେୟର, ଯେଉଁଟା ବ୍ୟାକ୍ ପ୍ୟାକ୍ ସ୍ପ୍ରେୟର କହୁଛନ୍ତି, ସମସ୍ତଙ୍କ ପାଖରେ 15-16 ଲିଟର ପ୍ରାୟ ଅଛି।
ଅଛି।
ସେଥିରେ ଆମର 12-13 ଡ୍ରମ୍ ପାଣି ଲାଗିବ। ତେଣୁ ଏ ଯେଉଁ 1 ଲିଟର ଔଷଧ, ତାକୁ ସେ ଅନୁସାରେ ଭାଗ କରି ଗୋଳେଇବେ, ଟାଙ୍କି ଅନୁସାରେ ମାଟିରେ ପକେଇଦେବେ। କିନ୍ତୁ ମନେ ରଖିବେ ନନା, ଜମିରେ ବତର ଥିଲାବେଳେ ଆପଣ ଘାସମରା ଔଷଧ ପକେଇବେ, ଘାସମରା ଔଷଧ ଭଲ କାମ କରିବ। ତେଣୁ ବତର ରହିବାଟା ହେଉଛି ନିହାତି ଆବଶ୍ୟକ। ଯଦି ବତର ନାହିଁ, ଆପଣ ଘାସମରା ପକେଇଛନ୍ତି, ଗୋଟିଏ ହାଲକା ଜଳସେଚନ କରିଦିଅନ୍ତୁ। ଇଏ ହେଲା ପ୍ରାକ୍ ତୃଣକୁମାରୀ। ଆପଣ ଲଗେଇବାର 2-3 ଦିନ ଭିତରେ, ମାନେ 48ରୁ 72 ଘଣ୍ଟା ଭିତରେ ଘାସମରା ଔଷଧ ପକେଇଦେବେ। ତେଣୁ ଇଏ ବର୍ତ୍ତମାନ 20-25 ଦିନ ପର୍ଯ୍ୟନ୍ତ ଆଉ ଘାସକୁ ଉଠେଇ ଦେଲାନି, କିନ୍ତୁ ଗଛର କିଛି କ୍ଷତି ହେବନି, ବାଦାମ ଗଛ ଉଠିଲା। କିନ୍ତୁ ବାଦାମ ଗୋଟିଏ ଗଛ ଆପଣ ଜାଣିଛନ୍ତି, ସେଥିରେ ଆପଣଙ୍କର ଓହଳ ଆସିବ, ବାଦାମ ଉପରେ ଫୁଲ, ତଳେ ଯାଇକରି ତାର ମଞ୍ଜି, ବୁଝିଲେ କି? ତେଣୁ ସେଇ ସମୟରେ ଯଦି ଆପଣଙ୍କର 20-25 ଦିନ ପରେ ସେ ଫୁଲର ଓହଳ ତଳକୁ ମାଟି ଭିତରକୁ ପଶିଥାଏ, ସେଇ ସମୟରେ ଚାଷୀ ଭାଇମାନେ ଆମର ହୁଡ଼ା ଟେକା କରନ୍ତି, ଘାସ ବଛା ବଛି କରି ହୁଡ଼ା ଟେକା କରନ୍ତି। ଯଦି 20-25 ଦିନ ପରେ ଆଉ କିଛି, ଯେତେ ଥର ଆପଣ ପାଣି ମଡ଼ଉଥିବେ କିମ୍ବା ଜମିକୁ ଡିଷ୍ଟର୍ବ କରୁଥିବେ କୋଡ଼ା କୋଷା କରିବା ପାଇଁ, ତେଣୁ ତଳ ଉପରେ ମଞ୍ଜି ହେଲା, ପୁଣି ଦେଖିବେ ଥାକ ଥାକ କରି ପୁଣି ଘାସ ଆସିବ। ଏମିତି ଗୋଟେ ଥର ନାହିଁ ଯେ ଗୋଟେ ପକେଇଦେଲେ ଆଉ ମୋଟେ ଘାସ ଆସିବନି, ବୁଝିଲେ କି? ତେଣୁ ତାକୁ ପୁଣି ଯେତେବେଳେ ସେକେଣ୍ଡ ଫ୍ଲସ୍ ଆମେ କହୁଛେ, ଯଦି ଘାସ ଆସିଲା, ତାକୁ ଭଲ କରି ମଝିରେ ମଝିରେ କୋଡ଼ା ଖୋସା କରି ମାଟି ମୂଳକୁ ଟେକିଦେବେ। ତାପରେ ଆଉ ଜମି ଭିତରେ ପଶିବା ନିଷିଦ୍ଧ। ଚାଷୀ ଭାଇମାନେ ଆସି ବହୁତ ସମୟରେ କହନ୍ତି, ଆଜ୍ଞା ତାପରେ ମଧ୍ୟ 25-30 ଦିନ ପରେ ମଧ୍ୟ ମୋର ଜମିରେ ଘାସ ଆସୁଛି, ସରୁ ସରୁ ପତ୍ର ଘାସ। ଏ ଯଦି ଘାସ ଆସିଲା, ତା ପାଇଁ ମଧ୍ୟ ଆମର ବଜାରରେ ଭଲ ଔଷଧଟିଏ ମିଳୁଛି, ଯେଉଁଟାକି ଆମେ କ୍ୱିଜାଲିଫ ପି ଇଥାଇଲ୍ କହୁଛନ୍ତି, ଯେଉଁଟାକି ତରଳ ଔଷଧ। ସେଇଟା ଗୋଟିଏ ଏକରକୁ 300ରୁ 400 ml ଲାଗିବ। ଗୋଟିଏ ଏକରକୁ 300ରୁ 400।
1 ଲିଟର ଥିଲା।
ସେଟା 1 ଲିଟର ଥିଲା, ଏଇଟା 300ରୁ 400 ml ଗୋଟେ ଏକରକୁ ଗୋଳେଇକିରି ପକେଇଦେଲେ ଯେତିକି ଆପଣଙ୍କର ସରୁ ପତ୍ରିଆ ଘାସ ଅଛି, ଏକ ବର୍ଷିଆ ସରୁ ପତ୍ରିଆ ଘାସ, ତାକୁ ଆପଣ ଦମନ କରିପାରିବେ। ଚଉଡ଼ା ପତ୍ର ବାଦାମ ତ ଚଉଡ଼ା ପତ୍ର, ଚଉଡ଼ା ପତ୍ର ଘାସକୁ କିମ୍ବା ଫସଲକୁ ସେ କିଛି କ୍ଷତି କରିବନି, କେବଳ ସରୁ ପତ୍ର ଘାସକୁ ମାରିଦେବ। ଥରେ ଯଦି ଘାସଟା ଆପଣଙ୍କର ଫୁଲ ଫୁଟି ମଞ୍ଜି ହେଇଗଲା, ଆପଣଙ୍କର କଥାରେ ଆମର କହନ୍ତି 1 year seeding, 7 years weeding। ଯଦି ଥରେ ସିଡ୍ ଧରିଦେଲା, ଆଉ ବର୍ଷ ଯାକ ଆପଣ ତାର ମଞ୍ଜି, ଏଟା କହନ୍ତି ସଏଲକୁ କହନ୍ତି ସିଡ୍ ବ୍ୟାଙ୍କ, ତାର ବ୍ୟାଙ୍କ ସେ ସବୁ ମାଟିରେ ଅଛି। ତେଣୁ ସବୁବେଳେ ମନେ ରଖିବେ, ମଞ୍ଜି ଆସିବା ପୂର୍ବରୁ ଦମନ ଯଦି କରିଦେବେ, ଅନେକାଂଶରେ ଆପଣଙ୍କର ସେ ଯେଉଁ ଜମିରେ ତାର ଧୀରେ ଧୀରେ ଯେଉଁ ବ୍ୟାଙ୍କ ଖର୍ଚ୍ଚ ହେଲା ଭଳିଆ ମଞ୍ଜି ଖର୍ଚ୍ଚ ହେଇଗଲେ, ଆଉ ଦେଖିବେ ଆଉ ଆପଣଙ୍କର ଆଉ ଘାସ ସମସ୍ୟା ଧୀରେ ଧୀରେ କମିଯିବ। ଆଗରୁ ଆମେ କ'ଣ କରୁଥିଲେ? ଖରାଟିଆ ଚାଷ ଗୋଟେ ଗୋଟେ କରୁଥିଲେ। ଖରାଟିଆ ଚାଷ କରିବା ଫଳରେ କ'ଣ ହେଲା, ଯେଉଁ ଗୋଟିଏ ବହୁ ବୀଜ ପତ୍ରରେ ଘାସ, ଆପଣଙ୍କ ଦୁବ ଘାସ, ମୁଥା ଘାସ, ଏହାର ଚେର ଗଣ୍ଠି ସବୁ ମାଟି ଭିତରେ ଅଛି।
ମଞ୍ଜି ଠାଇ କିଛି କଥା ନାହିଁ, ଆପଣ ଯେତେ କାଢୁଥିବେ ପୁଣି ବାହାରୁଥିବ, ମାଟି ଭିତରେ ରହିଲା।
ମୁଥା ତ ହେଉଥିବ,
ଚାଷୀ ଭାଇମାନେ ଆଗରୁ କ'ଣ ଖରାଟେ ଚାଷ ବେଳେ ସେଗୁଡ଼ା ସବୁ କ'ଣ ତଳ ଉପରେ କରିଦିଅନ୍ତି, ପ୍ରଚଣ୍ଡ ସୂର୍ଯ୍ୟକିରଣ ପଡ଼ିଲେ ସେ ଟେମ୍ପରେଚର ଉତ୍ତାପରେ ସେସବୁ ଘାସ ମରିଯାଇଥାଏ। ତେଣୁ ବାଦାମ ପାଇଁ ସମନ୍ୱିତ ପଦ୍ଧତିରେ ଘାସ ପରିଚାଳନା ମୁଁ କ'ଣ କହିଲି? ନମ୍ବର 1, ବାଦାମ ଲଗେଇବେ, ଗୋଟିଏ ପ୍ରାକ ତୃଣକୁମାରୀ ପକେଇବେ, ୟା ତ ପେଣ୍ଡିମେଥାଲିନ୍ 1 ଲିଟର 1 ଏକର ପକାନ୍ତୁ, କିମ୍ବା ଅକ୍ସିଫ୍ଲୋରୋଫେନ୍ ଆଉ ଗୋଟେ ନନା ମୁଁ କହିଲି ଔଷଧ, ଅକ୍ସିଫ୍ଲୋରୋଫେନ୍ ଇଏ ତରଳ ଔଷଧ, ଇଏ ଆପଣଙ୍କର ଏକରକୁ 80 ml, ସେ ଲାଗୁଥିଲା 1 ଲିଟର, ଇଏ 80 ମିଲିଲିଟର।
ଗଲା। ତରଳ,
ହଁ, ଗୋଟେ ଏକରକୁ ଆପଣଙ୍କ ଗୋଳେଇକରି ପକେଇ ପାରିବେ, ଜମିରେ ପକେଇଦେଲେ। ତାପରେ ଆପଣଙ୍କର ଆଉ କିଛି 20-25 ଦିନ ପର୍ଯ୍ୟନ୍ତ ଘାସ ଉଠିଲାନି। ତାପରେ ଯେଉଁ ସେକେଣ୍ଡ ଫ୍ଲସ୍ ଯେଉଁ ଆସିଲା, ମୁଁ କହିଲି ବାଦାମରେ ଆମର ଚାଷୀ ଭାଇମାନେ କରନ୍ତି, ସମସ୍ତେ ଜାଣିଛନ୍ତି, 20-25 ଦିନ ଭିତରେ ବଛା ବଛି କରି କୋଡ଼ା କୋଷା ମାଟି ଟେକି ଦିଅନ୍ତି ମୂଳକୁ, ସେ ଅଟୋମେଟିକ୍ ଯାହା ସେକେଣ୍ଡ ଫ୍ଲସ୍ ଥିବ ଉଠି ଆସିଲା। ତେଣୁ ଇଣ୍ଟିଗ୍ରେଟେଡ୍ ସମନ୍ୱିତ ପଦ୍ଧତି ହେଇଗଲା, ଗୋଟିଏ ଘାସ ମରା ଔଷଧ ପକେଇଲେ ଆଉ କୋଡ଼ା କୋଷା କରି ମାନୁଆଲ ପଦ୍ଧତିରେ ବଛା ବଛି କରି ଟେକିଦେଲେ। ଯେଉଁ ଚାଷୀ ଭାଇମାନେ ଏଇ ଔଷଧଟି ପକେଇ ପାରିଲେ ନାହିଁ ନନା, 7-10 ଦିନ ପରେ ଆଉ ଘାସ ଆସିଗଲା, କ'ଣ କରିବେ? ତାଙ୍କ ପାଇଁ ଗୋଟେ ଭଲ ଔଷଧ ଆସିଛି ଇମାଜଥାପିର, ଯେଉଁଟାକି ଆପଣଙ୍କର ଏକରକୁ 400 ml ପକେଇଦେଲେ ପ୍ରଥମ ଅବସ୍ଥାରେ ସେଟା ବାଦାମ ଲଗେଇବେ 7-10 ଦିନ ଭିତରେ ପକେଇ ପାରିବେ। ଛୋଟ ଛୋଟ ବାଦାମ ଉଠି ଯାଇଥିବ, ବାଦାମ କିଛି କ୍ଷତି ନାହିଁ, କିନ୍ତୁ ଛୋଟ ଛୋଟ ଘାସ ଯେଉଁ ଉଠୁଥିବ ସେ ଘାସକୁ ଭଲ ଭାବରେ ବହୁ ପ୍ରକାର ଆପଣଙ୍କର ଘାସକୁ ଇଏ ଦମନ କରିପାରେ, ଇମାଜଥାପିର ଔଷଧ ପକେଇ ଦେଇପାରିବେ। ତାପରେ କୋଡ଼ା କୋଷା କରିଦେଲେ। ଯଦି ତାପରେ ମୁଁ କହିଥିଲି ଯଦି ଏକ ବୀଜ ପତ୍ରରେ ଘାସ ଆସିଲା, ତାପରେ ଯଦି ଗୋଟେ କୁଇଜାଲଫ ବିଥାଲି ପକେଇଦେବେ, ଯଦି ନ ପକେଇବେ ମଧ୍ୟ ଆବଶ୍ୟକ ନାହିଁ, କାରଣ ଗୋଟିଏ ପ୍ରାକ୍ ତୃଣକୁମାରୀ ପକେଇଲେ ଆଉ ଗୋଟିଏ ଆପଣଙ୍କର ସମନ୍ୱିତ ପଦ୍ଧତିରେ ବଛା ବଛି କରିକିରି ଆପଣ ଟେକିଦେଲେ। ଏ ଦୁଇଟି ପଦ୍ଧତିକି ଯଦି ଚାଷୀ ଭାଇମାନେ ଆମର ଆପଣାଇବେ, ବାଦାମରେ ଅନେକାଂଶରେ ଘାସର ସମସ୍ୟା ରହିବନି ଏବଂ ଘାସକୁ ଠିକ୍ ଯେଉଁଟା ଆମର କହନ୍ତି ସଙ୍କଟକାଳୀନ ଅବସ୍ଥା, ମାନେ ଘାସ ଆଉ ଫସଲର ପ୍ରତିଯୋଗିତା, ଠିକ୍ ସମୟରେ ଆପଣ ତାକୁ ଦମନ କରିପାରିଲେ, ତେଣୁ ବାଦାମ ଆପଣ ଭଲ ଅମଳ ହେବ ଏବଂ ଦେଖିବେ ଆପଣଙ୍କର ତାର ମଞ୍ଜି ମଧ୍ୟ ଭଲ ଫଳିବ, ବାଦାମ ଚାଷୀ ଭାଇମାନେ 2 ପଇସା ପାଇବେ, ଲାଭାନ୍ୱିତ ମଧ୍ୟ ହେବେ।
ପଞ୍ଚୁଆଟେ ଅଟକେଇବାକୁ ପଡ଼ିବ। ଆଉ ଏ ପଞ୍ଚୁ ପଳେଇଲୁ କିରେ? ଅଛୁ? ତୁ ଗୋଟେ କାମ କର, ସେ ଆମ ଘରେ ଖାଇଦେ, ମୁଁ ଏଠୁ ଗଲା ପରେ ମୁଁ ତୋତେ କହିବି କେତେବେଳେ କେଉଁ ଔଷଧ ବିଲରେ ପଡ଼ିବ, ହେଲା? ଯାହା ଶୁଣିଛୁ ସେଟା ତୁ ଭୁଲିଯା। ବର୍ତ୍ତମାନ ବିଶେଷଜ୍ଞ କ'ଣ କରିବା କଥା ମୋତେ କହିଛନ୍ତି, ମୁଁ ଏଠି ବିଶେଷଜ୍ଞ ପାଖରେ ଯାହା ଶୁଣିଛି, ଯାହା ଶିଖିଲି, ଏବେ ତୋତେ ସେଇଟା କହିବି, ସେଇ ହିସାବରେ ଆମେ ଔଷଧ ପକେଇବା।